ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଘୁଆ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ କାର୍ଯ୍ୟକ୍ରମ ଯାହାର ନାମ ହେଲା ଡୋ। ଆପଣଙ୍କ ଆଶ୍ରମରେ ତ ଅନେକ ଭକ୍ତ ଅଛନ୍ତି।
ହଁ, ନିହାତି।
ଆଚ୍ଛା, ଆପଣଙ୍କ ଆଶ୍ରମରେ ସେବା କାର୍ଯ୍ୟ କେମିତି ଚାଲୁଛି?
ବେସିକାଲି ମୋତେ ଯେଉଁ ସେବା ମିଳେ, ମୋତେ ସବୁଠୁ ବେଡ୍ ସର୍ଭିସଟା ଭଲ ଲାଗେ, ଖଟିଆ ସେବା। ହଁ, ସେଇଟା।
ଆଚ୍ଛା ବାଡ଼ୁ ବାବୁ।
ଆଜ୍ଞା।
ଆପଣ ତ ଅନେକ ବର୍ଷ ହେଲାଣି ଏଇ ଯାତ୍ରା ପାର୍ଟି ସହିତ ସମ୍ପୃକ୍ତ ଅଛନ୍ତି।
ହଁ।
ମୋତେ ଗୋଟିଏ କଥା କହିବାକୁ ଦିଅନ୍ତୁ।
ଆଜ୍ଞା।
ଆପଣ ଆଜ୍ ଆନ୍ ଲିଡ୍ ଆକ୍ଟର, ଆପଣଙ୍କର ପ୍ରଥମ ଅଭିନୀତ ନାଟକ ନାଁ କ'ଣ?
ଆଜ୍ଞା। ମୋର ପ୍ରଥମ ନାଟକ ମନେ ପଡ଼ୁଛି, ଯୁଗ ଯାଇ କୋଉଠି ବିଧବା କରୁଛି ଚଉଠି, ବିଧବା କରୁଛି ଚଉଠି, ହେଇ ହେଇ I light ଗଲା, I light ଗଲା। ପଚାରିବି।
ମୋ ପ୍ରଶ୍ନ ଥିଲା, ଆପଣଙ୍କ ଯୋଉ ବିବାହ କରିଦଉଛନ୍ତି ପିଲାମାନଙ୍କ ମାସ୍କ ପିନ୍ଧେଇ, ସିଏ ତ ପୁଣି ଗଲେ ଘରେ ପୁଣି ମାସ୍କ ଖୋଲି ପରସ୍ପରକୁ ଦେଖା ଦେଖି ହେବେ, ସେ ସମୟରେ ଯୋଉ ପରିସ୍ଥିତି ହେବ ଆପଣ କେମିତି ଅନୁଭବ କରୁଛନ୍ତି?
ସେ ତ ମାସ୍କ ପିନ୍ଧି ବାହା ହୁଅନ୍ତି। ଚତୁର୍ଥୀ ବେଳକୁ ମାସ୍କ ଗଲା ତ ମୁଁ ଟଙ୍କା ପଇସା ଦେଇ ଫେର ଆଉ କିଛି ଅସୁବିଧା ନାହିଁ।
ଆପଣ ଓଡ଼ିଶା କ'ଣ, ସାରା ଭାରତ ବର୍ଷ, ତା ଛଡ଼ା ଦେଶ ବାହାରକୁ ଯାଇ ମଧ୍ୟ ଭିକ ମାଗିଛନ୍ତି।
ହଁ।
ତେବେ ଆପଣ ତ ଅନେକ ଭାଷା ନିଶ୍ଚିତ ଜାଣିଥିବେ।
ଆଜ୍ଞା।
ଆଉ ସେଇ ଭାଷା ବିଷୟରେ ଆପଣ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଧର ଚାଇନା ଗଲି, ଚାଇନା ଭାଷା ଜାଣିଛନ୍ତି।